ଜଙ୍ଗଲ ଡଙ୍ଗର୍ ପାହାଡ଼ ଭିତରେ ମନଲୋଭନିଆ ଚିତ୍ର, ତାର ସାଙ୍ଗେ ଫିର୍ ବୋଟିଂ କରବାର୍ ମଜା କିଏ ହେଲେ ହାତଛଡ଼ା କରବାର୍କେ ଚାହେଁବା। ନୂଆ ବର୍ଷ ଲାଗି ଇହାଦେ ବନେ ଗହଲ୍-ଚହଲ୍ ଭୀମଡୁଙ୍ଗୁରୀ। ନିଜର ଘର ପରିବାର ସାଙ୍ଗସାଥୀଙ୍କର ସାଙ୍ଗେ ସମିଆ କାଟବାର୍ ଲାଗି ଲୋକ୍ ନର୍ଦ୍ଧି ଆସୁଛନ୍ ଇଠାନକେ। ବଲାଙ୍ଗୀରର ପର୍ଯ୍ୟଟନ ମାନଚିତ୍ରନେ ଭୀମଡୁଙ୍ଗୁରୀର ରହିଛେ ସ୍ୱତନ୍ତ୍ର ଜାଗା। ପ୍ରସ୍ତର ଯୁଗେ ମାନବ ସଭ୍ୟତାର ପ୍ରମାଣ ହେଉଛେ ଭୀମ ପାହାଡ଼। ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ ତୁସରା ଥାନା ମୁକୁନ୍ଦପୁର ପଞ୍ଚାୟତନେ ରହିଛେ ଭୀମଡୁଙ୍ଗୁରୀ। ଇ ଜାଗାକେ ନେଇକରି ରହିଛେ ବହୁତଟେ କିମ୍ବଦନ୍ତୀ। ପ୍ରାକୃତିକ ସୁନ୍ଦରତା, ପାହାଡ଼, ପୁରୁଣା ଗୁମ୍ଫା ଲୋକଙ୍କୁ ଇନକେ ଟାଣିଥିସି। ଦେଖବାର୍କେ ଗଲେ ଏବେ ତକ୍ ଇନେ 64ଟା ଗୁମ୍ଫା ମିଲି ସାରିଛେ। 2019ନେ ଭୀମ ପାହାଡ଼କେ ରାଜ୍ୟ ସରକାର ଦେଇଥିଲେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। ଗଲା କିଛି ବରଷ ଭିତରେ ବଦଲି ଯାଇଛେ ଭୀମଡୁଙ୍ଗୁରୀର ଚିତ୍ର, ଯେନ୍ଥିର୍ ଲାଗି ତାର ବିକାଶ ଲାଗି ବହୁତଟେ କାମ ହାତକେ ନେଇଛନ୍ ସରକାର। ଇହାଦେ ସେଠାନେ ପର୍ଯ୍ୟଟକମାନଙ୍କର ଲାଗି ସବୁ ପ୍ରକାର ସୁବିଧା ହେଇଛେ। ଭୁଜିଭାତ ଲାଗି ପାନିର ସୁବିଧା ହେଇଛେ, ମନ୍ଦିରକେ ଚଢ଼ବାର୍ ଲାଗି ପାହୁଚ ଆର୍ ବାଡ଼ା ବନା ଯାଇଛେ। ସୁନ୍ଦର ଦିଶୁଛେ ଭୀମଡୁଙ୍ଗୁରୀ। ଯାତ୍ରୀ ନିବାସ ଆର୍ ତାର ସାଙ୍ଗେ ଫେର୍ ଟଏଲେଟ୍ର ବ୍ୟବସ୍ଥା ବି କରାଯାଇଛେ। ମହିଳା ହଉନ୍ କି ଛୁଆ, ଯେ କେହି ବି ଆସିଲେ ଯେନ୍ତା କିଛି ଅସୁବିଧା ନାଇଁ ହେବା, ସେ ସବୁର ବ୍ୟବସ୍ଥା କରାଯାଇଛି। ସବୁନୁ ବଡ଼ କଥା ହେଲା, ପାହାଡ଼ ଚଢ଼ିକରି ମନ୍ଦିର ଯିବାର ବେଲକେ ସବୁ ଜାଗାନେ ରହିଛେ ପାନିର ସୁବିଧା।
ଭୀମଡୁଙ୍ଗୁରୀ ବହୁତ ବହୁତ ବଢ଼ିଆ ଜାଗା ଗୋଟେ। ବେଲେ କାଣା କି ଦେଖୁନ୍, ବେଲେ ଆମର୍ ଆଖେ ପାଖେ ବଲାଙ୍ଗୀରର ପାଖେ ଯଦି ଆମେ ଦେଖ୍ମା ବେଲେ ଭୀମଡୁଙ୍ଗୁରୀ ଗୋଟେ ଏନ୍ତା ଗୋଟେ ଜାଗା ଯେନ ବେଲେ ବୁଲବାର୍ ଲାଗି ବହୁତ ବଢ଼ିଆ ଅଛେ। ପିକନିକ୍ ସ୍ପଟ୍ ଲାଗି ବେଷ୍ଟ, ଇତାନୁ ବେଷ୍ଟ ଜାଗା ଇତାର ଆଖେ ପାଖେ ନାଇନ। କାଏଁଯେ କି ପାଣିର ସୁବିଧା ଅଛେ, ପ୍ଲସ୍ ପାହାଡ଼ ଅଛେ ବେଲେ ଆମେ ହେନ ଆରାମସେ ମାଉଣ୍ଟେନିଂ ବି କରିପାର୍ମା। ଆଉ ବୋଟିଂ ଗୋଟେ ବହୁତ ବଢ଼ିଆ ସୁବିଧା। ଆଉ ଯଦି ଛୁଆମାନଙ୍କର ସାଙ୍ଗେ ଆସୁଛନ୍ ବେଲେ ପାର୍କ ବି ଅଛେ ପାଖେ। ଯଦି ରାନ୍ଧାବଢ଼ା କରିବେ ବେଲେ କାଠରେ ବି ଆପଣ ରାନ୍ଧି ପାରବେ। ଆଉ ଯଦି ନେଇ ରାନ୍ଧିବେ ବେଲେ ଡାଇରେକ୍ଟ ଷ୍ଟ୍ରିଟ୍ ଫୁଡ଼୍ ଲାଗି ଆପଣ ଇନ ସାଇଡ଼୍ରେ ବହୁତ ଷ୍ଟ୍ରିଟ୍ ଫୁଡ଼୍ ଅଛି ଆଉ କେଫେର ବି ସୁବିଧା ଅଛି।
କାହିଁ ଆମେ ବହୁତ ବହୁତ ଡିଷ୍ଟ୍ରିକ୍ଟରୁ ଇନକେ ଆସିଛୁଁ, କାହିଁ ଲାଗି ବୋଇଲେ ବହୁତ ଜାଗା ଭଲ୍ ଅଛେ। ତାର୍ ମାନେ ବହୁତ ସମସ୍ତେ ଅଛନ୍, ଦାଦା ଭାଇ ସମସ୍ତେ ଆସିଛୁଁ ଏଇଟା ବୋଇଲେ ହେଥିଲାଗି ଭଲ୍ ଲାଗୁଛେ ଟିକେ। ଆର୍ ବୋଟିଂ ଫୋଟିଂ କରିପାରନୁ, ସେଥିର୍ଲାଗି ବହୁତ ଖୁସି ଲାଗୁଛେ ବିଲ, ବହୁତ ଏନ୍ଜୟ ଲାଗୁଛେ ମତେ ବିଲ।
ଟିଟଲାଗଡ଼ରୁ ବଲାଙ୍ଗୀରର ଗୋଟେ ପାହାଡ଼ ଭୀମଡୁଙ୍ଗରି। ଇନ ବୋଟିଂ ପ୍ଲେସ୍ ଅଛେ, ବନ୍ଧ ଅଛେ, ପାର୍କ ଅଛେ, ମନ୍ଦିର ଅଛେ। ଏଇଟା ନ୍ୟୁ ଇୟର୍ ଲାଗି ବହୁତ ବଢ଼ିଆ ପ୍ଲେସ୍। ଆସିକିନା ତ ବହୁତ ବଢ଼ିଆ ଲାଗଲା। ଆର୍ ଆପଣମାନେ ବି ଟ୍ରାଏ କରିବେ ଟିକେ ଆସବାକେ।
ରାଜ୍ୟ ସରକାରଙ୍କର ଆଡ଼ୁ ଇନେ ବୋଟିଂର ବ୍ୟବସ୍ଥା ବି କରାଯାଇଛେ। ଏବେ ଯିଏ ବି ଯାଉଛନ୍ ବୋଟିଂ କରବାର ମଜା ନଉଛନ୍। ପିଲା ଛୁଆ ହଉନ୍ କି ସାଙ୍ଗସାଥି ନେଇକରି ଯିଏ ଯାଉଛେ ଭୀମଡୁଙ୍ଗୁରୀନେ ବୋଟିଂ କରୁଛେ। ବୋଟିଂ କରୁଥିବାର ଲୋକଙ୍କର ସୁରକ୍ଷା ଲାଗି ଲାଇଫ୍ ଜ୍ୟାକେଟ୍ର ବ୍ୟବସ୍ଥା ରହିଛେ। ଲୋକ ବୋଟିଂ କରୁଛନ୍, ଭୁଜିଭାତ କରିକରି ମଜା କରିକରି ଘରକେ ଫିରୁଛନ୍। ସିଆଡ଼େ ଯେ ପିଲା ଛୁଆଙ୍କର ଲାଗି ପାର୍କ ରହିଛେ। ଆର୍ ଗୁଟେ ଆଡ଼େ ଦେଖିଲେ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଆଡ଼ୁ ଭୀମଡୁଙ୍ଗୁରୀନେ ଗୋଟେ ଖୋଲିଛେ ମିଶନ ଶକ୍ତି କ୍ୟାଫେ। ଲୋକ ଆସୁଛନ୍, ବୁଲୁଛନ୍, ଖାଇବାର ଅସୁବିଧା ବି ନାଇଁ ହେବା। ଯିଏ ମନ କରୁଛନ୍ କ୍ୟାଫେକେ ଯାଇକରି ବି ଖାଉଛନ୍। ମନ ମନସା ଯାହା ଚାହୁଁଛନ୍ ସବୁ ମିଲୁଛେ ମିଶନ ଶକ୍ତି କ୍ୟାଫେନେ।
ବହୁତ ହି ବଢ଼ିଆ ଲାଗଲା। ଆମେ ନୂଆ ବନଲା ଦିନ ଏଇଟା ଫାର୍ଷ୍ଟ ଟାଇମ୍ ଆଇଲୁ, ପୁରୁଣା ଥି ତ ଆସିଥିଲୁ। ବହୁତ ବଢ଼ିଆ, ନ୍ୟୁ ଇୟର୍ ଲାଗି ବି ବହୁତ ବଢ଼ିଆ ଅଛେ, ପୁରା ଫୁଲ୍ ଏନ୍ଜୟ। ବାବୁ ଆମର ବୋଟିଂ ଫୋଟିଂ ବି କଲା, ବହୁତ ଖୁସି ହେଲୁ। ଆଉ ପିକନିକ୍ ଲାଗି ତ ବହୁତ ବଢ଼ିଆ ପୁରା ପାର୍କ। ଛୋଟ ଛୁଆମାନଙ୍କୁ ମାନେ ପୁରା ଯିଏ ଆଇବା ପୁରା ଫୁଲ୍ ଏନ୍ଜୟ, ପୁରା ଏନ୍ଜୟ କରିକି ଯିବା। ବହୁତ ବଢ଼ିଆ ଅଛି, ବହୁତ ହି ବଢ଼ିଆ। ଭୀମ ପାହାଡ଼, ମହାପ୍ରଭୁ ଦର୍ଶନ ବି କଲୁ। ଆଉ ସବୁ ଇନ ଶକ୍ତି ମିଶନ କେଫେ ଶକ୍ତି ଅଛେ, ସେନ ଖାନା ପିନାର ବହୁତ ସୁବିଧା। ଯେ ଆଇବା ମାନେ ବଢ଼ିଆ ଏନ୍ଜୟ କରିକି ଯିବା।
ନୂଆ ବର୍ଷଟା ଆସୁଛେ ତ ସେଥିର୍ଲାଗି ବହୁତ ଭିଡ଼ ରହୁଛନ୍, ସବୁଦିନ ଭିଡ଼ ହେସନ୍। ଆଉ ଏଇଟା ପିକନିକ୍ ଟାଇମ୍ ପାଇଁ ସ୍କୁଲ ଛୁଆମାନେ ଆଉ ଧୁରିଆରୁ ବି ଆସିଛନ୍, ବହୁତ ଭିଡ଼ ହଉଛେ। ରବିବାର ଶନିବାର 2 ଦିନ ବହୁତ ଭିଡ଼ ହେସି। ଗୋଟେ ଅଛି ହଂସର ଡଙ୍ଗା ଗୋଟେ ଅଛି ଆଉ ଗୋଟେ ପ୍ଲେନ୍ଟା ଅଛି। ହଂସର ଡଙ୍ଗା 4 ଜଣ ବସିଲେ 140 ଆଉ ପ୍ଲେନ୍ଟା 4 ଜଣ ବସିଲେ 100 ଟଙ୍କା। 2 ଜଣ ହଂସରଟା 70 ଟଙ୍କା ଆଉ ପ୍ଲେନ୍ଟା 50 ଟଙ୍କା।
ଭୀମଡୁଙ୍ଗୁରୀକେ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାର ଉତାରୁ ଜାଗାର ବିକାଶ ହେଇଛେ। ଆଖର ପାଖର ଲୋକ ବି ସୁବିଧା ପାଉଛନ୍। ରାଜ୍ୟ ସରକାରଙ୍କର ଆଡ଼ୁ ବନେ ଧ୍ୟାନ ଦିଆଯାଇଛେ ଇ ଜାଗାର ବିକାଶକେ। ଦେଖବାର୍କେ ଗଲେ ଛୋଟ ନୁ ବଡ଼ ସମକରର ମନପସନ୍ଦର ଜାଗା ହେଇପାରିଛେ ଭୀମଡୁଙ୍ଗୁରୀ। ବଲାଙ୍ଗୀର ନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।